ହେ ପ୍ରିୟ ଓଡ଼ିଆ, ନ ହୋଇ କୋଢ଼ିଆ, ଉଠ ହେ ପହଡ଼ ଭାଙ୍ଗି, ଯିବାକୁ ଦାଦନ ବେଗି ମୋ ପ୍ରିୟ ଓଡ଼ିଆ। କର ପୁଅ, ବଜେଇବି ଧରି ତ ଗାଲ ଫାଲ ଫଟେଇ ଦେବୁ। ଆରେ କ'ଣ କିରେ, ଦାଦନ ଯିବାକୁ ଆମ ଲୋକଙ୍କୁ ଏମିତି କହୁଛୁ? ଆମେ ପା କହୁଛେ ଲୋକ କୁଆଡ଼େ ସରକାର କହୁଛନ୍ତି ଦାଦନ ମୁକ୍ତ କରାଅ, ଦାଦନରୁ କେମିତି ଆସିକି ଏଠି ଚାକିରି ବାକିରି କରିବେ, ଏଠି ନିଜେ ସ୍ୱାବଲମ୍ବୀ ହେବେ। ତୁ କ'ଣ ଦାଦନ ଫାଦନ କଥା କହିଲୁଣି? ନାଇଁ ନାଇଁ, ମୁଁ କହୁନି ଆଜ୍ଞା, ଏ ସୂତା କଳଟାକୁ ଦେଖିଦେଲି ତ ସେଇଥିପାଇଁ ଦାଦନ କଥା ମନେ ପଡ଼ିଗଲା। କେଉଁ ସୂତା କଳ ଦେଖୁନାହାନ୍ତି, ଏଇ ସୂତା କଳ, କଳିଙ୍ଗ ସ୍ପିନିଂ ମିଲ୍ ଆଜ୍ଞା, କଳାହାଣ୍ଡି। ଆରେ ହେ କେଡ଼େ ବଡ଼ ଫାକ୍ଟ୍ରି! ହଁ ଆଜ୍ଞା, ଦେଖୁନାହାନ୍ତି, ଟ୍ରାନ୍ସଫର୍ମର ଅଛି, ସେଠି ପାଣି ଟାଙ୍କି ନାଗିଛି, ଏଠି କେଡ଼େ ସୁନ୍ଦର ବିଲ୍ଡିଂଟା ହେଇଛି। ହେଲେ ଇଏ ବନ୍ଦ କିଆଁ ହେଇଛନ୍ତି? ମଲା, ତେମେ ଯେଉଁ କଥାବାର୍ତ୍ତା କରି ବନ୍ଦ କିଆଁ ହେଇଛନ୍ତି? ଆଉ ବନ୍ଦ ହନ୍ତେନି କି? ଏ ପା ଲୋକ ନାହାନ୍ତି ବୋଲି ବନ୍ଦ ହେଇଛି। କ'ଣ କଳାହାଣ୍ଡିରେ ଲୋକ ନାହାନ୍ତି? ହଇଓ, ଭୋକର ଭୂଗୋଳ ପରା କଳାହାଣ୍ଡି। ସବୁଠୁ ଅଧିକ ଯଦି ଦାଦନ ଯାଉଥିବା ଲୋକ କହିଲେ ମୁଁ କଳାହାଣ୍ଡି ଜିଲ୍ଲାରୁ ବାହାରିବେ, ତମକୁ କେମିତି ଲୋକ ମିଳିଲେନି ବା? ହଁ ଆଜ୍ଞା, ଏ ଯେଉଁ ସରକାର ଆମର ବିଗତ ସରକାର ନଥିଲେ କି, ବିଗତ ସରକାର ଭାରି ଇଚ୍ଛା ଥିଲା ଏଟାକୁ ଚଲେଇବାକୁ, ହେଲେ ତାକୁ ସମୟ ମିଳିଲାନି। ଗୋଟେ 24ଟା ବର୍ଷରେ କେମିତି ଚଲେଇଥାନ୍ତେ କହୁନ? ଅନ୍ତତଃ ପକ୍ଷେ ଗୋଟେ 24,000 ବର୍ଷ ତାଙ୍କୁ ଦେଇଥାନ୍ତ ଶାସନ କରିବାକୁ, ତାହେଲେ ସାର୍ ଆମର ଏଇଟା ଚଲେଇବା ପାଇଁ ଚେଷ୍ଟା କରିଥାନ୍ତେ। ଅବଶ୍ୟ ସାର୍ ଚେଷ୍ଟା କରୁଥିଲେ, ହେଲେ ସେ ଚେଷ୍ଟାଟା ଲୋକମାନେ ତ ଭାଙ୍ଗିଦେଲେ। ଆଉ ମାନେ କ'ଣ ବୁଝିପାରୁନାହାନ୍ତି ବା ଆଜ୍ଞା? ଏଇ କପା ମିଲ୍ଟି ପାଇଁ, ମାନେ ଏ ସ୍ପିନିଂ ମିଲ୍ଟି ପାଇଁ ଏଠି 500 ହେକ୍ଟରରୁ ଲୋକ 2500 ହେକ୍ଟର ପର୍ଯ୍ୟନ୍ତ କପା ଚାଷ କରୁଥିଲେ। ହେଲେ ଆଉ କିଆଁ କଲେନି ମଲା? କପା କରି କ'ଣ ଘରେ ନିଜେ ମାଣ୍ଡି କରିକି ଶୋଇଥାନ୍ତା ନା କ'ଣ? ଇଏ ବା କଳକାରଖାନା ଚଲେଇଲେନି। ଚଲେଇଲେନି ନା ଆଜ୍ଞା, ଇଏ 100 କୋଟିର କାରଖାନା ଏମିତି ପଡ଼ିକିରି ରହିଲା। ଆସୁନାହାନ୍ତି, ପୂର୍ବତନ MD ଅଛନ୍ତି, ତାଙ୍କୁ ଟିକେ ପଚାରିଦେବା। ସାର୍, ଟିକେ ଆପଣ କହିବେ କି?
କଳାହାଣ୍ଡି ଏବଂ ଭବାନୀପାଟଣାରେ ଯେଉଁ କପା ଚାଷ କରାଯାଏ ତା ବହୁତ ହାଇ କ୍ୱାଲିଟିର ହେଇଥାଏ। ଆମେ ତାକୁ A1 grade ବି ଦେଇପାରିବା। 1993 ମସିହାରେ ସେଠାରେ ଗୋଟେ ସ୍ପିନିଂ ମିଲ୍ କରାଗଲା, ଯେଟା କୋଣାର୍କ ସ୍ପିନିଂ ମିଲ୍। ସେଠାରେ ଯେଉଁ କପା ଚାଷୀମାନେ ଥିଲେ ସେମାନେ ତାଙ୍କର ପ୍ରଡକ୍ସନ୍ ବଢ଼େଇଲେ, ଯେଉଁଟାକି 500 ହେକ୍ଟରରୁ 2500 ହେକ୍ଟର ପର୍ଯ୍ୟନ୍ତ ବି ଯାଇଛି। ଏହାଦ୍ୱାରା କ'ଣ ହେଲା, କପା ଚାଷୀମାନଙ୍କର ରୋଜଗାର ବି ବହୁତ ବଢ଼ିଛି। କୋଭିଡ଼ ଆସିଲା, କୋଭିଡ଼ ପରେ ପରେ ଯେଉଁ ସେ ମିଲ୍ଟି ଲକଡାଉନ୍ ହେଇଗଲା ଏବଂ ତାପରେ ପରେ ଯେଉଁ କପା ଚାଷମାନେ ଥିଲେ ସେମାନେ ବି ପ୍ରଡକ୍ସନ୍ ତାଙ୍କର କମିଗଲା। ଏମିତିକି ଟୋଟାଲି ଗୋଟେ ସିକ୍ ୟୁନିଟ୍ ହେଇଗଲା। କିନ୍ତୁ ସେ ତ ବର୍ତ୍ତମାନ ଯଦି ସେ ଯେଉଁ ଗଭର୍ଣ୍ଣମେଣ୍ଟ, ପୂର୍ବ ଗଭର୍ଣ୍ଣମେଣ୍ଟ ତାକୁ କ'ଣ କଲା, କୌଣସି ଷ୍ଟେପ୍ ନେଲେନି, ଯାହାଦ୍ୱାରା କି ସେ ସିକ୍ ୟୁନିଟ୍ ହେଇଗଲା। ସ୍ପିନିଂ ମିଲ୍ MIC ତଥା ଆମର କଳାହାଣ୍ଡି କଲେକ୍ଟର ଫେବୃଆରୀ ମାସରେ ଗୋଟେ ପ୍ରପୋଜାଲ୍ ଦେଲେ ଗଭର୍ଣ୍ଣମେଣ୍ଟକୁ ଯେ 187 ଲକ୍ଷ ଟଙ୍କା ଯଦି ସାଙ୍କସନ୍ କରାଯାଏ ମିଲ୍ଟି ରନିଂ କଣ୍ଡିସନକୁ ଆସିପାରିବ। କିନ୍ତୁ ପୂର୍ବ ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେପ୍ ନେଲା ନାହିଁ।
ବାସ୍, ଶୁଣିଲେଟି ସାର୍ କ'ଣ କହିଲେ? ହଁ, ସାର୍ ବି କହିଲେ ସରକାରଙ୍କ ମନୋବୃତ୍ତି ଯଦି ସେତେବେଳେ ଥାନ୍ତା, ବୋଧେ ଚଲେଇଥିଲେ ଏଠି ଲୋକ ଉପକୃତ ହେଇଥାନ୍ତେ। ହଁ, ୟା ଦେହରେ ମଧ୍ୟ ଏତେ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଅଛି, ଯେଉଁଟାକି ଓଡ଼ିଶାରେ କେଉଁଠି ନାହିଁ, ସୁରଟରେ ମଧ୍ୟ ଏମିତିଆ ମିଲ୍ ମାନଙ୍କରେ ମିଳେ। ଆଜ୍ଞା, ଆମ ଏଠିକା ଲୋକ ଦାଦନ ହେଇକରି ସୁରଟ ଯାଉଛନ୍ତି, ହେଲେ ଆମ ମିଲ୍ ଏଠି ତାଲା ପଡ଼ିକିରି ପଡ଼ିଛନ୍ତି। ଦେଖା ଇଏ ମଉସା କ'ଣ କହୁଛନ୍ତି।
ଚାଲିଲା ବି ମଝିରେ ବହୁତ ଜୋରସୋର ଚାଲିଲା। ଚାଲିଲା ପରେ ତ ବର୍ତ୍ତମାନ ଅବସ୍ଥା ଦେଖୁଛନ୍ତି, କୌଣସି ମ୍ୟାନେଜମେଣ୍ଟରେ ଏଠି କେହି ରହୁନାହାନ୍ତି। ମୂଳ କଥା ହେଲା MD ଏଠି ନାହାନ୍ତି, ବାହାର MD ଚାର୍ଜରେ ଅଛନ୍ତି। ସେ କେବେ ଆସିବେ କ'ଣ କରିବେ ତେବେ ବି ଆସୁନାହାନ୍ତି। କାହିଁ କେବେ ସପ୍ତାହକୁ ଥରେ କି ମାସକୁ ଥରେ କି ବର୍ଷକୁ ଥରେ ବି ଦେଖା ନାହାନ୍ତି। ଯେଉଁମାନେ କାଉନସିଲର ଥିଲେ ସେମାନଙ୍କୁ ଆମେ ଅନୁରୋଧ କରିଛୁ ଯେ ସୂତା ଫ୍ୟାକ୍ଟ୍ରି ବିଷୟରେ ଟିକେ ନଜର ଦିଅନ୍ତୁ, ସେମାନଙ୍କର ନଜର ତ ନାହିଁ।
ଦେଖିଲ, ମଉସା ବି କହିଲେ, କାଉନସିଲର ମାନଙ୍କୁ ମଉସା କହିଛନ୍ତି ଆ ପ୍ରତି ଧ୍ୟାନ ଦେବାକୁ, ହେଲେ କେହି ଧ୍ୟାନ ଦେଲେନି। ଦେଖି ଇଏ ଆଜ୍ଞା।
ଘରେ ତ ଯେମିତି ଝମେଲା କରୁଛନ୍ତି, ମୁଁ ତ ରିଜାଇନ୍ କରିକିରି ପଳେଇବି କେନାଡ଼େ ବୋଲିକିରି ମୁଇଁ ଭାବୁଥିଲି। ଘରେ ତ ପଇସା ଗୋଟେ ନାହିଁ, କେମିତି ଚଲମୁ? 3 ବର୍ଷ ହେଇଗଲା ଦରମା ନେଇ ପାଇବା।
ହଁ, 3 ବର୍ଷ ହେଲା ଭାଇନା ତମେ ଦରମା ପାଉନ। ଆଉ ତମ ଘରେ ରାଗନ୍ତେନି କ'ଣ ଆମ ଘରେ ରାଗନ୍ତେ? ହଇଓ, 3 ବର୍ଷ ହେଲା ତମେ ଦରମା ପାଇନ, ତମକୁ ଧନ୍ୟବାଦ ହଉ, ତମେ କେମିତି ଆସୁଛ। ହେଲେ ସରକାରଙ୍କ ନିଦ ଭାଙ୍ଗୁନାହିଁ।
ହେଁ, ଇଏ ପରା କହୁଥିଲେ କୁଆଡ଼େ ବିଦେଶରୁ ଆଣିକିରି ଏଠି କଳକାରଖାନା ସବୁ ବସେଇବେ ବୋଲି, ବିଦେଶର ପୁଞ୍ଜି ଏଠି ନିବେଶ ହବ ବୋଲି। ହୟୋ ପୂର୍ବ ସରକାରେ, ଇଏ ପରା ଭୋକର ଭୂଗୋଳ କଳାହାଣ୍ଡି ତମେ ବଦଳେଇ ଦେଇଥିଲ ଭାତ ହାଣ୍ଡି କରିକି। ଏଇ କ'ଣ ଭାତ ହାଣ୍ଡିର ଦୃଶ୍ୟ? ଭଲକିରି ଟିକେ ଦେଖନ୍ତୁ ଆଜ୍ଞା, ଇଏ ଯେଉଁ ଆମ କାରଖାନାଟାକୁ, କଳିଙ୍ଗ ସ୍ପିନିଂ ମିଲ୍। ହଁ, 90 କୋଟି ଟଙ୍କା ବ୍ୟୟ ବରାଦରେ ଇଏ ସ୍ପିନିଂ ମିଲ୍ ତିଆରି ହେଇଥିଲା ଆଜ୍ଞା। ଆଉ ମାତ୍ର 187 ଲକ୍ଷ ଯଦି ମିଳିଥାନ୍ତା ବୋଲେ ଇଏ ପୁନରୁଦ୍ଧାର ହେଇକିରି ଇଏ ଚାଲିଥାନ୍ତା। କଳାହାଣ୍ଡି ଲୋକ ଆଉ ଦାଦନ ଯିବାକୁ ପଡ଼ିନଥାନ୍ତା। ଏଠି ଲୋକ ଚାଷ କରିକିରି, ମାନେ କପା ଚାଷ କରିକିରି ମାଲେ ମାଲେ ହେଇଥାନ୍ତେ। କିନ୍ତୁ ଯେହେତୁ 24ଟା ବର୍ଷ ସରକାରକୁ ଦେଇଥିଲେ ଲୋକ, ସେଇଥିପାଇଁ ସରକାର ଆଉ ଟିକେ ଆଗ୍ରହ ପ୍ରକାଶ କଲେନି କି ସୂତା ମିଲ୍ଟାକୁ ଚଲେଇ ପାଇଲେନି। ନାଇଁ, ସରକାର ସିନା ଚଲେଇ ପାଇଲେନି ପୂର୍ବ ସରକାର, ଏବେ ତ ନୂଆ ସରକାର ଆଇଲେଣି, ତାଙ୍କୁ ଟିକେ ପଚାରିବା ଚାଲୁନା। ହଁ ଚାଲ, କିଏ ମନା କଲା? ହଁ, ହେଇଟି ପରା ଆମର ସେଇ ବିଭାଗର ମନ୍ତ୍ରୀ ଦିଶିଲେଣି। ହଁ ସାର୍ ନମସ୍କାର। ହଁ, ପ୍ରଦୀପ ବଳ ସାମନ୍ତ ସାର୍ଙ୍କୁ ଟିକେ ପଚାରିଦବା, ସାର୍ କ'ଣ କ'ଣ କେମିତି ଘଟଣା ଆଉ ଷ୍ଟାଟସ୍ ସବୁ କ'ଣ ଅଛି, ଆଗକୁ କଳକାରଖାନା ଚାଲିବ ନା ଏମିତି ପଡ଼ିକିରି ରହିଥିବ?
ଆମେ ଟୁର୍ କରିବୁ। ସୁକିନ୍ଦାରେ ଟସର ଫାର୍ମ ଅଛି, ସେଠି ଆହୁରି ଭ୍ୟାଲ୍ୟୁ ଆଡ଼ିସନ୍ କରିବାକୁ, ସେଠି ଆହୁରି ଅଧିକା ଜାଗା ନେଇକି ତାକୁ କେମିତି ପ୍ରଡକ୍ସନ୍ ବଢ଼େଇବୁ। ଗୋପାଳପୁରରେ, ଆପଣଙ୍କର ସମ୍ବଲପୁର ଯିବୁ, କୋରାପୁଟ ଯିବୁ, ଜୟପୁର ଯିବୁ, ଆପଣ ସବୁଆଡ଼େ ଯିବୁ। ଯାଇକି ଟେକ୍ସଟାଇଲ୍ ହସ୍ତତନ୍ତକୁ, ହସ୍ତ ଶିଳ୍ପକୁ କେମିତି ତାକୁ ଆହୁରି ତ୍ୱରାନ୍ୱିତ କରିବୁ।
ନାଇଁ ନାଇଁ, ସାର୍ କହିଲେଣି ଆଉ ଇଏ ଯେତେକ ସବୁ କଳ କାରଖାନା ଅଛି ତାକୁ ପୁନରୁଦ୍ଧାର କରିବେ ବୋଲି। ହଁ ଆଜ୍ଞା, କରନ୍ତୁ, ଆମେ ବି ଖୁସି ହେବୁ। କାରଣ ଆମ ଏଇ ଲୋକ ଯେଉଁମାନେ ଦାଦନ ଯାଉଛନ୍ତି, ସେମାନେ ସ୍ୱ ମାଟିରେ, ନିଜ ମାଟିରେ ରୋଜଗାର କରିକି ଚଳନ୍ତୁ। କେହି ବାହାରକୁ ଯିବା ପାଇଁ କେବେ ଚାହାନ୍ତି ନାହିଁ। ପରିବେଶ ପରିସ୍ଥିତି ଅଭାବୀ ତାଙ୍କୁ ବାହାରକୁ ଯିବାକୁ ବାଧ୍ୟ କରେ ଆଜ୍ଞା। ତେଣୁ ଆମେ ଆଶା କରୁଛୁ ନୂଆ ସରକାର ନିଶ୍ଚିତ ଏ ସ୍ପିନିଂ ମିଲ୍କି ଚଲେଇବେ, ଆମ ଓଡ଼ିଶାକୁ ଦାଦନ ମୁକ୍ତ କରିବେ ଏବଂ ଆମ ଓଡ଼ିଶା ଲୋକଙ୍କୁ ଓଡ଼ିଶାରେ ରୋଜଗାର ମିଳିବା ପାଇଁ ସୁବିଧା ସୁଯୋଗ କରାଇଦେବେ ବୋଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।